ଯେଉଁ ଡେଟା ଆସିଛି ଇକୋନୋମି ଉପରେ, ସେଟା ହେଉଛି 2020-21 ଆର୍ଥିକ ବର୍ଷର। ତ ସେଥିରେ ଆପଣମାନେ ଜାଣନ୍ତି କି କୋଭିଡ ପ୍ରାୟ 6 ମାସଠୁ ଉର୍ଦ୍ଧ୍ୱ ସେଇ ଭିତରେ ଥିଲା, ତେଣୁ ସେଇ ସମୟରେ ଲକଡାଉନ ଥିଲା। ତେଣୁ ଏଭଳିଆ ଏକ୍ସପେକ୍ଟେସନ ଅଛି କି ଥିଲା ଆମର କି -7.5 ହେବାର ଥିଲା, -7.3 ହେଲା। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ବିଷୟ କି ଏଇ ଯୋଉ ଫିଗର ଆସିଛି, ସେଥିରେ ଏବେ ଯୋଉ ସେକେଣ୍ଡ ୱେଭ୍ ଯୋଗୁଁ ଯୋଉ ଗୋଟିଏ ପରିସ୍ଥିତି ସୃଷ୍ଟି ହୋଇ କିଛି ଜାଗାରେ ଲକଡାଉନ ମଧ୍ୟ କରାଯାଇଛି, ସେଇଟାର ପ୍ରଭାବ ଏଥିରେ ଦେଖାଯାଇ ନାହିଁ। ମୋ ମତରେ ତାର ତ ନିଶ୍ଚୟ କିଛି ପ୍ରଭାବ ରହିବ ଏଇ କ୍ୱାର୍ଟରରେ, କିନ୍ତୁ ମୁଁ ଭାବୁଛି କି ଯେହେତୁ ଜିଏସଟି ର କଲେକ୍ସନ ଏପ୍ରିଲ ମାସରେ ସବୁଠୁ ଅଧିକ 1,41,000 ଥିଲା, ତେଣୁ ମୁଁ ଭାବୁଛି ସେଇ ପ୍ରଭାବଟା କିଛି ଅଂଶରେ କମ ହେଇପାରେ, କିନ୍ତୁ ଏତେ ବେଶୀ ରହିବ ନାହିଁ ଏଇ ବର୍ଷ। ମତେ ସବୁଠୁ ୱରିଂ ଫ୍ୟାକ୍ଟର ହେଉଛି କି ଏଇ ଯୋଉ ଗ୍ରୋଥଟା ହବ, ସେଇଟା ଭି ସେପ୍ଡ ହବ ନା କେ ସେପ୍ଡ ହବ। ମତେ ଲାଗୁଛି ଏଇଟା କେ ସେପ୍ଡ ହବ, କାହିଁକି ନା ଅଲରେଡି ରିପୋର୍ଟ ଆସିଲାଣି କି ପ୍ରାୟ 23 କୋଟି ଲୋକ ବିଲୋ ପଭର୍ଟି ଲାଇନକୁ ଚାଲିଗଲେଣି, 11 କୋଟି ଲୋକଙ୍କର ଚାକିରି ଚାଲିଯାଇଛି। ଆଉ ସିଏମ୍ଆଇ ର ବେଲେ ସଦ୍ୟତମ ରିପୋର୍ଟ କହୁଛି କି 97% ଲୋକଙ୍କର ଆମଦାନୀ ଇନକମ୍ ହ୍ରାସ ହେଇଛି। ତ ଏଭଳି ପରିସ୍ଥିତିରେ ମତେ ଲାଗୁଛି କି ସରକାରଙ୍କୁ ମନେ ରଖିବା ପାଇଁ ହେବ କି ଯୋଉ ଇନିକ୍ୱିଟି ଅଛି, ସେ ଇନିକ୍ୱିଟିଟାକୁ କେମିତି ହ୍ରାସ କରାଯାଇପାରିବ। ତେଣୁ କେବଳ ଗ୍ରୋଥକୁ ରଖି ଯଦି ଆଧାରରେ ଚାଲନ୍ତି ଆଗକୁ, ତାହେଲେ ଚାକିରି କ୍ରିଏଟ୍ ହେବନି। ଆମର ଗୋଟିଏ ସିଚୁଏସନ ହେବ ଯୋଉଥିରେ ଗ୍ରୋଥ ହେବ, ଚାକିରି ହେବ ନାହିଁ। ଚାକିରି ଯୋଉ ଦୁଇଟି କ୍ଷେତ୍ରରେ ସୃଷ୍ଟି ହୁଏ, ଦୁଇଟି ସେକ୍ଟରରେ, ଏଗ୍ରିକଲଚର ହଉ, ଟେକ୍ସଟାଇଲ ହଉ। ଆପଣ ଏଗ୍ରିକଲଚର ତ ଚାଲିଛି ଠିକ ଭାବରେ, କିନ୍ତୁ ଟେକ୍ସଟାଇଲ କ୍ଷେତ୍ରରେ ଆପଣ ଦେଖନ୍ତୁ ମାନ୍ଦାର ବହୁତ ପ୍ରଭାବ ପଡ଼ିଛି, ତେଣୁ ସେମାନଙ୍କୁ ଆଉ ଚାକିରି ମିଳିବ ନାହିଁ। ଯୋଉଥିରେ କଣ୍ଟାକ୍ଟ ସର୍ଭିସେସ୍ ଥିଲା, ଯେମିତି ଟୁରିଜିମ ସେକ୍ଟର, ସେଇଠି ମଧ୍ୟ ବହୁତ ଖରାପ ପ୍ରଭାବ ପଡ଼ିଛି। ତେଣୁ ମତେ ଲାଗୁଛି କି ଯଦି ଜବ୍ କ୍ରିଏସନ କରିବାର ଅଛି, ଏଇମାନଙ୍କୁ ପୁଣି ଥରେ ଗୋଟେ ରିସ୍କିଲିଂ ର ଗୋଟିଏ କ୍ରମ ଆରମ୍ଭ କରିବା ପାଇଁ ପଡିବ। ଯୋଉମାନଙ୍କୁ ହେଲ୍ଥ ସେକ୍ଟରରେ ହଉ, ଡିଜିଟାଲ ଇକୋନୋମି ଯୋଉଟା ବହୁତ ଆକାରରେ ବଢିଛି, ସେମାନଙ୍କୁ ରିସ୍କିଲିଂ କଲେ ସେମାନଙ୍କ ଚାକିରି ସେମାନେ ପାଇପାରିବେ। ନହେଲେ ମଲ୍ଟି ସ୍କିଲିଂ ଏଇଭଳିଆ ଗୋଟେ ଆପ୍ରୋଚ ଆମକୁ ନେବା ପାଇଁ ପଡିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେହେତୁ ବହୁତ ଆମକୁ ପ୍ରାଧାନ୍ୟ ଦେବା ପାଇଁ ହେବ, ସମସ୍ତେ କରିବେ, ତେଣୁ ମତେ ଲାଗୁଛି କିଛି ପରିମାଣର ଜବ୍ ଯଦି ଏଇଠି କ୍ରିଏଟ୍ କରାଯାଇ ପାରନ୍ତା, ତାହେଲେ ଯୋଉମାନଙ୍କର ଜବ୍ ଜୀବିକା ହାରୁଛନ୍ତି ଅଲଗା ସେକ୍ଟରରୁ, ସେମାନେ ମଧ୍ୟ ଏଠାକୁ ଆସିପାରନ୍ତେ। କିନ୍ତୁ ସେଥିପାଇଁ ସେମାନଙ୍କୁ ସ୍କିଲିଂ ଆଉ ଟ୍ରେନିଂ ଦରକାର, ଯୋଉଟାକୁ ମଧ୍ୟ ଆମକୁ ଭାବିବା ପାଇଁ ହେବ। ନମସ୍କାର।